ଭରତ ପୁଣି ଲକ୍ଷ୍ମଣ ହନୁ ହେ, ହନୁ ହେ, ହନୁ ହେ। ଏଇ ହେଲା ମୋର ଦୁଃଖର କାହାଣୀ ହନୁମାନ।
କଣ କହିଲେ ପ୍ରଭୁ? ସାମାନ୍ୟ ବାଳକ ଦୁଇ ଜଣ ଅଯୋଧ୍ୟା, କିଷ୍କିନ୍ଧା, ଲଙ୍କାର ଯେତେ ଯେତେ ମହା ମହାବୀରମାନେ ତାଙ୍କୁ ସବୁ ଧରାଶାୟୀ କରିଛନ୍ତି।
ସେମାନଙ୍କର ବିଚ୍ଛେଦ ମୁଁ ଆଉ ସହ୍ୟ କରିପାରୁନି।
ପ୍ରଭୁ।
ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ ଏମାନେ ଆଜି ମୋ ନିକଟରେ ସମସ୍ତେ
ଏ କଥା
ଚାହୁଁ ଚାହୁଁ ମୋର ଅନେକ ବାହୁ ଆଜି ଛିଡ଼ି ପଡ଼ିଛି।
କାହିଁକି ଟିକେ ପୂର୍ବରୁ ମତେ ଡକାଇଲେନି ପ୍ରଭୁ? ଇଏ ଦାସ ଆସିଥିଲେ ସାମାନ୍ୟ ବାଳକ ଦୁଇ ଜଣ ମହା ମହାବୀରମାନଙ୍କୁ କେବେ ବିନାଶ କରିପାରିନଥାନ୍ତେ। ପ୍ରଭୁ, ଏଇ ମୁହୂର୍ତ୍ତରେ ଦିଅନ୍ତୁ ଆଦେଶ, ଛୁଟି ଯାଇ ବାଲ୍ମୀକି ତପୋବନେ ଉଦ୍ଧତ ବାଳକଙ୍କର ହସ୍ତ ପଦ କରିଲ ବନ୍ଦନ ଭେଟି ଦେବି ଆପଣଙ୍କ ଚରଣ ତଳରେ।
ହଁ ବୀର, ସେଇଥିପାଇଁ ଭୀତତ୍ରସ୍ତ ହୋଇ ଦୀନବନ୍ଧୁ ଭରତ ଦେବ କିଷ୍କିନ୍ଧାରୁ ଅଯୋଧ୍ୟାକୁ ନେଇ ଆସିଛି।
ହଁ ପ୍ରଭୁ।
ନକରି କାଳ ବିଳମ୍ବ, ଏଇ ମୁହୂର୍ତ୍ତରେ ଆମକୁ ସଂଗ୍ରାମ କ୍ଷେତ୍ରକୁ ଯିବାକୁ ହେବ।
ଠିକ ଅଛି ପ୍ରଭୁ।
ଦୀନ, ହନୁମାନଙ୍କୁ ନେଇ ତମେ ସଂଗ୍ରାମ କ୍ଷେତ୍ରକୁ ଯାଅ, ଆଉ ମୁଁ ତମ।